Hello dear, welcome, welcome, welcome Rina's Happy ଲାଇଫ୍କୁ। ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଶିଖାଏ, ଆକର୍ଷଣ ସିଦ୍ଧାନ୍ତ ବିଷୟରେ ବୁଝାଏ ଆଉ ଏଇ ଆକର୍ଷଣ ସିଦ୍ଧାନ୍ତ, ଆକର୍ଷଣ ନିୟମ କ'ଣ ତାହା ବୁଝାଏ। ଆଉ ପ୍ରତ୍ୟେକ ଭିଡ଼ିଓ ମୋର ଏଇ ଆକର୍ଷଣ ସିଦ୍ଧାନ୍ତ ବିଷୟରେ ଅଛି। ଆଉ ମୋର ଏଇ ଯେଉଁ ଭିଡ଼ିଓ ସବୁ ଆପଣମାନଙ୍କ ପାଇଁ ରେକର୍ଡ଼ିଂ କରୁଛି, ମୁଁ ଅପଲୋଡ଼ କରୁଛି, ସବୁ ଆପଣଙ୍କ ଜୀବନ ପରିବର୍ତ୍ତନ କରିବା ପାଇଁ ହିଁ ମୁଁ ଭିଡ଼ିଓ ସବୁ ତିଆରି କରୁଛି। ନିଶ୍ଚିନ୍ତ ଭାବରେ ଆପଣଙ୍କର ଜୀବନ ବହୁତ ସୁନ୍ଦର ଭାବରେ ପରିବର୍ତ୍ତନ ହୋଇଯିବ ଯଦି ଆପଣ ଏଇ ଲ ଅଫ୍ ଆଟ୍ରାକ୍ସନ୍କୁ ଫଲୋ କରିବେ। ଫାଷ୍ଟ ମୁଁ ମୋ ଇଣ୍ଟ୍ରୋଡ୍ୟୁସ୍ ଦେଇଦେଉଛି। ମୁଁ ହେଉଛି ରୀନା ପ୍ରଧାନ। ମୁଁ 2021 ମସିହାରୁ ଲ ଅଫ୍ ଆଟ୍ରାକ୍ସନ୍କୁ ପ୍ରାକ୍ଟିସ୍ କରୁଛି। ମୁଁ ନିଜେ ଗୋଟେ ଲାଇଫ୍ କୋଚ୍। ସମସ୍ତ ସିଚୁଏସନ୍, ଆପଣଙ୍କର ଏବେକା ବର୍ତ୍ତମାନର ସିଚୁଏସନ୍ ଯାହା ବି ଅଛି, ସବୁ ସିଚୁଏସନ୍ ଆପଣଙ୍କର ସଲ୍ଭ ହେଇପାରିବ ଆଉ ବହୁତ ଆନନ୍ଦମୟ ହେଇପାରିବ, ଶାନ୍ତିମୟ ହେଇପାରିବ, ସୁଖମୟ ହେଇପାରିବ ଆଉ ବହୁତ ସଫଳତାମୟ ବି ହେଇପାରିବ ଏଇ ଆକର୍ଷଣ ନିୟମ ଅନୁସାରେ, ଯଦି ଆପଣ ମନ ଦେଇକି କନସିଷ୍ଟେଣ୍ଟ ରଖିକି ଆପଣ ପ୍ରାକ୍ଟିସ୍ କଲେ। ଦେଖନ୍ତୁ, ଆକର୍ଷଣ ନିୟମ ବା ଆକର୍ଷଣ ଶକ୍ତି ସବୁବେଳେ ଅଛି। ଆପଣ ଯେତେବେଳେ ଦୁଃଖରେ ଅଛନ୍ତି, ଯେତେବେଳେ ଫେଲୁଅରରେ ଅଛନ୍ତି, ଯେତେବେଳେ ଆପଣ କୌଣସି ଗୋଟେ ଚ୍ୟାଲେଞ୍ଜିଂରେ ଅଛନ୍ତି, ସେତେବେଳେ ବି ଲ ଅଫ୍ ଆଟ୍ରାକ୍ସନ୍ ଅଛି। ଆଉ ସେଇ ସିଚୁଏସନ୍କୁ ଆପଣ ହିଁ ଆକର୍ଷଣ କରିଛନ୍ତି। ଆମ ସହିତ ଯାହା ହୁଏ, ଆମେ ହିଁ ଆକର୍ଷଣ କରିଥାଉ। କାହାରି ଦୋଷ ନାହିଁ। ଆମ ଚାରିପଟେ ଯେତେ ଲୋକ ଅଛନ୍ତି, କାହାରି ଦୋଷ ନାହିଁ, କେବଳ ଆମର ହିଁ ଦୋଷ। ଦେଖନ୍ତୁ, ଆମର ଯେଉଁ ଦୃଶ୍ୟମାନ ଶକ୍ତି, ଅଦୃଶ୍ୟମାନ ଶକ୍ତି, ଆମେ ଯେତିକି ଆମେ ପାଠ ପଢ଼ିଛୁ, ଆପଣ ଗୁଗୁଲରୁ ସର୍ଚ୍ଚ କରିବେ, ଜାଣିପାରିବେ। ଏବେ ଯେଉଁ ନୋବେଲ ପ୍ରାଇଜ୍ ପାଇଲେ ଏନର୍ଜି ପାଇଁ, ଯେଉଁ କ୍ୱାଣ୍ଟମ୍ ଫିଜିକ୍ସ ପାଇଁ, ମାନେ ଏଥିରୁ ଆମେ ଜାଣିଲେ ଯେ କ'ଣ ନା 000001 ପଏଣ୍ଟ ହେଉଛି ଆମର ଦୃଶ୍ୟମାନ ଶକ୍ତି ବା 000001 ପଏଣ୍ଟ ହେଉଛି ଆମର ଦୃଶ୍ୟମାନ ଶକ୍ତି। ଆମେ ଯାହା ଦେଖିପାରୁଛୁ, ପୃଥିବୀ, ଗ୍ରହ, ନକ୍ଷତ୍ର, ସୂର୍ଯ୍ୟ, ଚନ୍ଦ୍ର, ତାରା, ଗଛ, କାଠ, ଖଟ, ଏରୋପ୍ଲେନ୍, ଟ୍ରେନ୍, ବସ୍, ଆମ ବାଇକ୍, ବୁଲେଟ୍, ଆଲମିରା, ଆମର ବଡ଼ ବଡ଼ ବିଲ୍ଡିଂ, 100 ମହଲା ବିଲ୍ଡିଂ, 150 ମହଲା ବିଲ୍ଡିଂ, 125 ମହଲା ବିଲ୍ଡିଂ, ଜାହାଜ, ପାଣି ଜାହାଜ, ଆମେ ଯାହା ବି ପାହାଡ଼, ପର୍ବତ, ଆମେ ମଣିଷ, ପଶୁ, ପକ୍ଷୀ, ପ୍ରାଣୀ ଜଗତ, ଆମେ ଯାହା ବି ଆମେ ଦେଖୁଛେ, ଆମେ ଯାହା ବି ଆମେ ଆଖି ଆଗରେ ଦେଖୁଛେ, ସିଏ ହେଉଛି 000001 ପଏଣ୍ଟ ହେଉଛି ଦୃଶ୍ୟମାନ। ଆଉ ରହିଲା 999999 ପଏଣ୍ଟ ହେଉଛି ଆମର ଅଛି ଆମର କ'ଣ ନା ଅଦୃଶ୍ୟମାନ ଶକ୍ତି। ଅଦୃଶ୍ୟମାନ, ଆମେ ଯେଉଁ ବ୍ରହ୍ମାଣ୍ଡକୁ ଦେଖୁଛେ, ଆମେ ଯେଉଁ ଏତେ ଶୂନ୍ୟ ଦେଖିବେ, ଆପଣ ଆକାଶକୁ ଦେଖିବେ, ପୁରା ଶୂନ୍ୟ ପୁରା ଦେଖିବେ। ସମୁଦ୍ର, ମାନେ ସମୁଦ୍ର ବି ଲିମିଟ୍ ଅଛି, ଆମର ଲିମିଟେସନ୍ ଅଛି। ହଁ, ସମୁଦ୍ରଟା ଏଡ଼ିକି ବଡ଼, କିନ୍ତୁ ଆକାଶକୁ ଦେଖିଛନ୍ତି, ଇନଫିନାଇଟ୍। ଇନଫିନାଇଟ୍ ମାନେ ଅନନ୍ତ, ମାନେ ସରିବନି। ସେଇଟା ହେଉଛି କ'ଣ? ଆକାଶ ମାନେ କ'ଣ? ଶୂନ୍ୟ, ଶୂନ୍ୟ, ଶୂନ୍ୟ ଯେଉଁଟାକୁ କହୁଛୁ ଆମେ ଶୂନ୍ୟ। ସେଇ ଶୂନ୍ୟ ହେଉଛି ମାନେ ଅଦୃଶ୍ୟ ଶକ୍ତି ହେଉଛି 99999.9999999 point ହେଉଛି ଅଦୃଶ୍ୟମାନ ଶକ୍ତି। ଦେଖନ୍ତୁ, ଯାହାହେଲେ ଆମେ ଏଥିରୁ କ'ଣ ଜାଣିଲେ? କିନ୍ତୁ ଶକ୍ତି ଅଛି। ଯେମିତି ଆଲୋକର ଶକ୍ତି ଅଛି, ଯେମିତି ଇଲେକ୍ଟ୍ରିସିଟି ଅଛି, ଯେମିତି ମାଧ୍ୟାକର୍ଷଣ ଶକ୍ତି ଅଛି, ଯେମିତି ପାଣିର ଶକ୍ତି ଅଛି, ସବୁ ଜିନିଷର ଶକ୍ତି ଅଛି, ମଣିଷର ଶକ୍ତି ଅଛି। ସବୁ ଯେତେବେଳେ ଶକ୍ତି, ସମସ୍ତଙ୍କର ସବୁ କିଛି ଶକ୍ତି ଅଛି, ପବନର ଶକ୍ତି ଅଛି, ମାନେ ସମସ୍ତଙ୍କର ଶକ୍ତି ଅଛି, ମଣିଷର ବି ନିଜ ଭିତରେ ଶକ୍ତି ଅଛି। ତାହେଲେ ଆମେ ଜାଣିବା ଯେ ଏଇ ଯେଉଁ ଅଦୃଶ୍ୟ ଶକ୍ତି ସବୁ ଅଛି ଆମ ଚାରିପଟରେ, ଯେଉଁଗୁଡ଼ାକ ବହୁତ କାମ କରୁଛନ୍ତି ଆମ ପାଇଁ, କିନ୍ତୁ ଆମେ ତାଙ୍କୁ ଦେଖିପାରୁନୁ। ଯେମିତି ଅକ୍ସିଜେନ୍ ଅଛି, ଆମକୁ ଆଖିକି ଦେଖାଯାଉଛି କି? ଆମେ ଅକ୍ସିଜେନ୍ ନେଉଛୁ। ପବନଟା ଅଛି, ପବନ ବାଜିଲେ ଆମେ ମେହସୁସ କରିପାରୁଛୁ ବା ଆମେ ଫିଲ୍ କରିପାରୁଛୁ, କିନ୍ତୁ ପବନକୁ ଖାଲି ଆଖିରେ ଦେଖିପାରୁଛୁ କି? ଗଛଟା ହଲିଲେ ଗଛଟାକୁ ଦେଖିକି ଆମେ ଜାଣିପାରୁଛୁ ପବନ ଅଛି। ସେମିତି ଏମିତି ମାନେ ଅଦୃଶ୍ୟ ଶକ୍ତି ଭରି ଭରିକି ଅଛି ଆମ ବ୍ରହ୍ମାଣ୍ଡରେ, କିନ୍ତୁ ସେମାନେ ଅଛନ୍ତି। ସେମିତି ଆକର୍ଷଣ ଶକ୍ତି ଅଛି, 100 ନୁହେଁ, 1000% ଆକର୍ଷଣ ଶକ୍ତି ଅଛି। ଯେମିତି ସବୁ ଶକ୍ତି ଅଛି, ସେମିତି ସୂର୍ଯ୍ୟ ଚନ୍ଦ୍ର ଯେମିତି ଅଛନ୍ତି, ଯେମିତି ମାଧ୍ୟାକର୍ଷଣ ଶକ୍ତି ଅଛି, ଉପରକୁ ଢେଲା ପକାଇଲେ ତଳକୁ ଆସିବ, ସେମିତି ଆକର୍ଷଣ ଶକ୍ତି ବି ଅଛି। ସେ ପୁଣି ଆକର୍ଷଣ ଶକ୍ତି କେମିତି କାମ କରେ?
ଆକର୍ଷଣ ଶକ୍ତି ଜଣକୁ ଗରିବ କରେ, ଆକର୍ଷଣ ଶକ୍ତି ଜଣକୁ ଧନୀ କରେ। କେମିତି? କେମିତି ନା ଆମର ଯେଉଁ ଅଛି, ଆମର ଯେଉଁ ଆମେ ଯେଉଁ ଚିନ୍ତାଧାରା, ଆକର୍ଷଣ ଶକ୍ତି ଆଗ ଭାବନ୍ତୁ, ଆଗ ଜାଣନ୍ତୁ କ'ଣ। ଆମେ ଯାହା ସବୁବେଳେ ଚିନ୍ତା କରିଥାଉ, ଆମେ ଯାହା ସବୁବେଳେ ପାଟିରେ କହିଥାଉ, ଆମେ ଯାହା ସବୁବେଳେ ଆଖିରେ ଦେଖିଥାଉ, ତାହା ହିଁ ଆମେ ଆକର୍ଷଣ କରିଥାଉ। ତାହା ହିଁ ହେଉଛି ଆକର୍ଷଣ ଶକ୍ତି। ଆମେ ଯାହା ସବୁବେଳେ ଚିନ୍ତା କରିଥାଉ, ଆମେ ଯାହା ସବୁବେଳେ ଦେଖୁଥାଉ, ଆମେ ଯାହା ସବୁବେଳେ କହୁଥାଉ, ତାହା ହିଁ ଆମେ ଆକର୍ଷଣ କରିଥାଉ। ସେଥିପାଇଁ ଆମେ ଯେତେବେଳେ ଜାଣିଲେ ଯେ what is law of attraction, ଯା ଲ ଅଫ୍ ଆଟ୍ରାକ୍ସନ୍ କ'ଣ, ଯା ଆମେ ଯାହା ଦେଖୁ, ଯାହା ଶୁଣୁ, ଯାହା କହୁ, ତାହା ହିଁ ଆକର୍ଷଣ କରୁ, ଆମେ ଜାଣିଗଲୁ। ତାପରେ ଆମେ ଜାଣିଲୁ ଯେତେବେଳେ ଏମିତି ଆକର୍ଷଣ ଶକ୍ତି ଅଛି, ଆମେ ଯାହା ଯାହା ଜିନିଷ ଦେଖୁଛୁ ତାକୁ ଆକର୍ଷଣ କରିଦେଉଛୁ, ତାହେଲେ ଆମେ କେମିତି ଆମ ଜୀବନକୁ ପରିବର୍ତ୍ତନ କରିବା ନା ଆମ ଜୀବନକୁ ପରିବର୍ତ୍ତନ କରିବା, ଆମେ ଭଲ କହିବା, ଆମେ ଏମିତି ଚିନ୍ତା କରିବା ଯେମିତି ଆମ ପାଇଁ ସେଟା ଭଲ ଚିନ୍ତା ହେବ। ଆମେ ଚିନ୍ତା କରିବା, ଆମେ ପାଷ୍ଟ ଚିନ୍ତା କରିବା, ଫ୍ୟୁଚର୍ ଚିନ୍ତା କରିବା, ପ୍ରେଜେଣ୍ଟ ଚିନ୍ତା କରିବା, କିନ୍ତୁ ଯେଉଁଥିରେ ଆମର ଭଲ ଅଛି ସେଇ ଚିନ୍ତାଟା କରିବା ବା ଆମେ ଯାହା ଚାହୁଁଛୁ ତାହା ଚିନ୍ତା କରିବା। ମୁଁ ଚାହୁଁଛି ମୁଁ ଦ ସିକ୍ରେଟ୍ ଫିଲ୍ମ ବା ମୁଁ ଚାହୁଁଛି ଆମର ମୁଁ ଆଉ ଗୋଟେ ଓଡ଼ିଆରେ ମୁଁ ଗୋଟେ ମନିର ବହି ଲେଖେ। ମୋର ବହି ସବୁ ଯେତିକି ପ୍ରିଣ୍ଟ କରିଥିଲି, ବ୍ରହ୍ମାଣ୍ଡର ପାଠ ସବୁ ବିକ୍ରି ହେଇଗଲା, ମୋର ସବୁ ସରିଗଲା। ପିଲାମାନେ ଏତେ ପସନ୍ଦ କଲେ, ସବୁ ମୋର ବିକ୍ରି ହେଇଗଲା। ସେମିତି ମୁଁ ଚାହୁଁଛି ସେମିତି ବ୍ରହ୍ମାଣ୍ଡର ପାଠ ଭଳି ମୁଁ ଗୋଟେ ମନି ଉପରେ ଗୋଟେ ବହି ଲେଖିବି ବୋଲି। କିନ୍ତୁ ମୁଁ ସେଟା ମୁଁ ଚାହୁଁଛି, କିନ୍ତୁ ମୁଁ ଚାହିଁଲେ କ'ଣ ହେବ? କେମିତି ଚାହିଁବି, କେମିତି ଆଣିବି, କେମିତି ବିକ୍ରି କରିବି, କେମିତି ସେଇଟାକୁ ମୋତେ ଚିନ୍ତା କରିବାକୁ ପଡ଼ିବ। କ'ଣ ଲେଖିବି, କେମିତି ପ୍ରିଣ୍ଟ କରିବି, PDF ବାହାର କରିବି ନା ବୁକ୍ ବାହାର କରିବି, ମାନେ ମୁଁ ସେଇ ବିଷୟରେ ଚିନ୍ତା କରିବି। ଆଉ ତାପରେ ଚିନ୍ତା କରିବି PDF ବାହାରି ଯାଇଛି ମୋର, ସେଇଟା ବହୁତ ବଢ଼ିଆ ବିକ୍ରି ହେଉଛି। ଏଇଟାକୁ ଚିନ୍ତା କଲେ, ଏଇଟାକୁ ଯେତେବେଳେ ଚିନ୍ତା କରିବି, ମୋର ସତରେ ସତରେ ତାହା ତାହା ହେବ, ମୋ ସହିତ ତାହା ତାହା ହେବ। ତାହେଲେ ଆମେ ଏଥିରୁ ଜାଣିଲେ କ'ଣ ଜାଣିଲେ? ଆମେ ଜାଣିଲେ ଯେ ଆମେ ଯାହା ଚିନ୍ତା କରିବା ତାହା ହିଁ ଆମେ ପାଇବା। ଏଇଟା ଗଲା ଆକର୍ଷଣର ନିୟମ। ଯେତେବେଳେ ଆମେ ତାହେଲେ ଆମେ କ'ଣ କରିବା ନା ଆମ ପ୍ରଥମେ ଆମ ମୁଣ୍ଡର ଚିନ୍ତାଟାକୁ ଆମେ ଦୂର କରିବା। ମୁଣ୍ଡର ଚିନ୍ତାଟାକୁ ଦୂର କରିକି, ମୁଣ୍ଡର ଚିନ୍ତାରେ ସବୁ ବାହାର ଚିନ୍ତାକୁ ବାହାର କରିକି ବହୁତ ଭଲ ଭଲ ଚିନ୍ତା ଆମ ମୁଣ୍ଡରେ ଭର୍ତ୍ତି କରିବା। ଭଲ ଭଲ ଚିନ୍ତା ମାନେ ଆମେ କ'ଣ କେମିତି ସକ୍ସେସ୍ ହେବା ଆମ ଲାଇଫ୍ରେ, ଆମେ କେମିତି ଭଲ ଜିନିଷକୁ ଆକର୍ଷଣ କରିବା, କେମିତି ବହୁତ ସମ୍ମାନକୁ ଆକର୍ଷଣ କରିବା, କେମିତି ଆମେ ବହୁତ ପ୍ରେମକୁ ଆକର୍ଷଣ କରିବା, କେମିତି ଆମ ଲାଇଫ୍ରେ ବହୁତ ଟଙ୍କାକୁ ଆକର୍ଷଣ କରିବା, କେମିତି ଆମେ ବହୁତ ଭଲ ସମ୍ପର୍କକୁ ଆକର୍ଷଣ କରିବା, ଏସବୁ ଜିନିଷକୁ ଭିତରେ ଆମେ ଚିନ୍ତା କରିବାକୁ ଲାଗିବା। ଆଉ ଅଲଗା କିଛି ଯେଉଁଥିରେ ମୂଲ୍ୟ କିଛି ନାହିଁ, ସେସବୁ ଜିନିଷ ଆମେ ଚିନ୍ତା କରିବା ନାହିଁ। ଯାହା ଆମର ଦରକାର ତାହା ହିଁ ଆମେ ଚିନ୍ତା କରିବା। ତାହେଲେ ଆମେ ଯାହା ଚିନ୍ତା କରିବା ତାହା ପାଇବା। ତାପରେ ସେଇଟା କେମିତି ହେବ? ସାଙ୍ଗେ ସାଙ୍ଗେ ତ ଗୋଟେ ଦିନରେ ହେଇଯିବନି। ସେସବୁ ଜିନିଷ କେମିତି ହେବ ନା ପ୍ରଥମେ ଆପଣଙ୍କୁ ମେଡ଼ିଟେସନ୍ କରିବାକୁ ପଡ଼ିବ। ମେଡ଼ିଟେସନ୍ ଟିକେ କରିବାକୁ ପଡ଼ିବ, ଗ୍ରାଟିଚ୍ୟୁଡ଼୍ ଲେଖିବାକୁ ପଡ଼ିବ। ତାପରେ ମେଡ଼ିଟେସନ୍ ଟିକେ, ଗ୍ରାଟିଚ୍ୟୁଡ଼୍ ଟିକେ ବା ସମସ୍ତଙ୍କୁ ପ୍ରେମ କରିବାକୁ ପଡ଼ିବ, ସମସ୍ତଙ୍କୁ ବ୍ଲେସିଂସ୍ ଦେବାକୁ ପଡ଼ିବ, ସମସ୍ତଙ୍କ ପାଇଁ ଭଲ ଚିନ୍ତା କରିବାକୁ ପଡ଼ିବ। ଏସବୁ ଅଭ୍ୟାସ ହେଉଛି ପ୍ରତ୍ୟେକ ଦିନର ଅଭ୍ୟାସ। ଆମେ ଯାହାକୁ ଆମେ ଭେଟିବା ତାକୁ ଆମେ ବହୁତ ଭଲ ବ୍ୟବହାର କରିବା, ବହୁତ ସମ୍ମାନ ଦେବା। କାହିଁକି ନା ବ୍ରହ୍ମାଣ୍ଡର ଆକର୍ଷଣ ନିୟମ ହିସାବରେ ଆମେ ଯାହା ଦେଇଥାଉ ତାହା ମଲ୍ଟିପୁଲ୍ କରି ଆମେ ତାକୁ ପାଇଥାଉ। ଆମେ ଯାହା ଅନ୍ୟମାନଙ୍କୁ ଦେଇଥାଉ ତାହା ଆମେ ମଲ୍ଟିପୁଲ୍ କରି ଆମେ ପାଇଥାଉ। ସେଥିପାଇଁ ଆମେ ସବୁବେଳେ କ'ଣ ଦେବା ନା ଭଲ ଜିନିଷ ଦେବା ଅନ୍ୟମାନଙ୍କୁ। ଯିଏ ଆମ ପାଖକୁ ଆସିବ, ଯିଏ ଆମ ସାମ୍ନାକୁ ଆସିବ, ସିଏ ରାଜା ହୁଅନ୍ତୁ, ରଙ୍କ ହୁଅନ୍ତୁ, ଯିଏ ବି ଆସନ୍ତୁ। ଯଦି କି ଗରିବ ଲୋକଟେ ଆସିଲା, ତାକୁ ବି ଭଲ ସମ୍ମାନ କରିବା, ତାକୁ ବି ଦେବା। ଯିଏ ଧନୀ ଲୋକ ଆସିଲା, ତାକୁ ବି ସମ୍ମାନ ଦେବା, ତାଙ୍କୁ ବି ଭଲ ଦେବା। ଏଇଟା ଆମେ ଦେଲେ ଆମେ ପାଇବା, ଦେଲେ ଆମେ ପାଇବା, ଯେତେ ଦେବା ସେତେ ଆମେ ପାଇବା। ତାପରେ ଆଉ ଗୋଟେ ଜିନିଷ ମୁଁ କହୁଛି, ଆଜି ମୁଁ ଏଇ ଯେଉଁ ଭିଡ଼ିଓ ବନେଇଛି, ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ଟିକେ ଆପଣଙ୍କୁ କହିଲି, କେମିତି ଲ ଅଫ୍ ଆଟ୍ରାକ୍ସନ୍ ଆପଣ ଫଲୋ କରିବେ। ନୂଆ ବର୍ଷ ଯେଉଁ ଆସୁଛି, ଯଦି ଆପଣ ପ୍ରାକ୍ଟିସ୍ କରିବାକୁ ଚାହିଁବେ ଗ୍ରାଟିଚ୍ୟୁଡ଼୍ ପ୍ରାକ୍ଟିସ୍, ମୋର ଗୋଟେ ଗ୍ରାଟିଚ୍ୟୁଡ଼୍ ପ୍ରାକ୍ଟିସ୍ କ୍ଲାସ୍ ଚାଲିଛି, ଆପଣ ସେ ପ୍ରାକ୍ଟିସ୍ କ୍ଲାସ୍ରେ ଆପଣ ଯୋଗ ଦେଇପାରିବେ। ମୋ ନମ୍ବର ହେଲା 9108714631, 9108714631। ମୋର ଏଇ 20 ତାରିଖରୁ ନୂଆ ମ୍ୟାଜିକ୍ ପ୍ରାକ୍ଟିସ୍ ଆରମ୍ଭ ହେଉଛି। ଯଦି ଆପଣ ତା ସହିତ ପ୍ରାକ୍ଟିସ୍ ମୋ ସହିତ କରିବାକୁ ଚାହୁଁଛନ୍ତି ଆଉ ତାକୁ ଅଭ୍ୟାସ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମୋର ନମ୍ବରରେ ମେସେଜ୍ କରିବେ। କେବଳ ଓନ୍ଲି ହ୍ୱାଟ୍ସଅପ୍ କରିବେ, ଓନ୍ଲି ହ୍ୱାଟ୍ସଅପ୍। ହଁ, ହ୍ୟାଲୋ। ତାପରେ ଆମେ କ'ଣ କରିବା? ଆଜି ମୁଁ ଆଜି ଭିଡ଼ିଓଟା ଯେଉଁ କରିଛି, ଆସିଛି କରିବା ପାଇଁ, ବହୁତ ଖାସ୍ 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 ଖାସ୍, ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆମ ଜୀବନରେ ସବୁଠୁ ଇମ୍ପୋର୍ଟାଣ୍ଟ କିଏ? ଆପଣ ନିଜେ ନିଜକୁ କୋଶ୍ଚିନ୍ କରନ୍ତୁ ଯେ ମୋ ଜୀବନରେ ସବୁଠୁ ଇମ୍ପୋର୍ଟାଣ୍ଟ ମୂଲ୍ୟବାନ ଲୋକ କିଏ? ମୋ ଝିଅ, ମୋ ପୁଅ, ମୋ ସ୍ୱାମୀ, ମୋ ଘର, ମୋ ସୁନା, ମୋ ଗହଣା, ମୋ ବାପା, ମୋ ମା, ମୋ ଭଉଣୀ, ମୋ ଭାଇ, କିଏ ଆପଣଙ୍କ ସାହି ପଡ଼ିଶା କିଏ? ଆପଣଙ୍କର ସବୁଠୁ ମୂଲ୍ୟବାନ ଲୋକ କିଏ? ଆପଣ ମ୍ୟାନିଫେଷ୍ଟେସନ୍ ପାଇଁ ଏତେ କିଛି କରୁଛନ୍ତି, ଗ୍ରାଟିଚ୍ୟୁଡ଼୍ କରୁଛନ୍ତି, ମେଡ଼ିଟେସନ୍ କରୁଛନ୍ତି, ମେଡ଼ିଟେସନ୍ କରୁଛନ୍ତି, ଗ୍ରାଟିଚ୍ୟୁଡ଼୍ କରୁଛନ୍ତି, ସମସ୍ତଙ୍କୁ ଭଲ ଭଲ ଅଫର୍ମେସନ୍ କହୁଛନ୍ତି, ପଜିଟିଭ୍ ବାକ୍ୟ କହୁଛନ୍ତି, ତଥାପି ଆପଣଙ୍କର ମ୍ୟାନିଫେଷ୍ଟେସନ୍ ଦୂର ହେଉନି। କାହିଁକି ନା ଆପଣ ନିଜେ ମାନେ ଆପଣ ମ୍ୟାନିଫେଷ୍ଟେସନ୍ ହେଉନି, ଡେରି ହେଉଛି। କାହିଁକି ନା ଆପଣଙ୍କ ଭିତରେ ସେ ଯେଉଁ ମ୍ୟାନିଫେଷ୍ଟେସନ୍ ହେବାର ଯେଉଁ ଶକ୍ତି, ଯେଉଁ ଏନର୍ଜି, ଯେଉଁ ଡିଭାଇନ୍ ପାୱାର, ସେଇଟା ଏପର୍ଯ୍ୟନ୍ତ ଆପଣଙ୍କ ଭିତରେ ବିଲ୍ଡ ହେଇନି। ବା ଆପଣଙ୍କର ଭଗବାନଙ୍କର ଯେଉଁ ଶକ୍ତି, ଭଗବାନଙ୍କର ଯେଉଁ ଆଶୀର୍ବାଦ ଆପଣଙ୍କ ଭିତରେ, ସେଇଟା ଆପଣ ପାଇନାହାନ୍ତି। ବା ଆ ଛଡ଼ା ଆପଣ ପ୍ରଭୁଙ୍କ ସହିତ, ପରମାତ୍ମାଙ୍କ ସହିତ, ଭଗବାନଙ୍କ ସହିତ, ତାଙ୍କ ଶକ୍ତି ସହିତ ଆପଣ କନେକ୍ଟ ହେଇନାହାନ୍ତି, ଆପଣ ଆଲାଇନମେଣ୍ଟରେ ଆସିନାହାନ୍ତି। ଆଲାଇନମେଣ୍ଟ ମାନେ ସିଧା ସମ୍ପର୍କ, ଆପଣ ତାଙ୍କ ସହିତ ପୁରା କନେକ୍ଟରେ ଆସି ନାହାନ୍ତି। ସେଇଟା ପୁଣି ଆପଣ କେମିତି ଆସିବେ? କେମିତି ଆସିବେ ଭଗବାନଙ୍କ ସହିତ? କେମିତି ଆସିବେ ଭଗବାନଙ୍କ ସହିତ? କେମିତି ଆସିବେ ନା ମେଡ଼ିଟେସନ୍ କରିକି ଆସିବେ, ଅନ୍ୟମାନଙ୍କୁ ପ୍ରେମ କରିକି ଆସିବେ, ଅନ୍ୟମାନଙ୍କୁ ଭଲ ପାଇକି ଆସିବେ, ଅନ୍ୟମାନଙ୍କୁ ଆପ୍ରିସିଏସନ୍ କରିକି ଆସିବେ, ତାଙ୍କ ସହିତ ସମ୍ପର୍କ ଆସିବେ। ଆଉ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ଯେଉଁଟା ସବୁଠୁ ବଡ଼ ମୂଲ୍ୟବାନ ଆମ ଜୀବନରେ କିଏ, ଯେଉଁ କୋଶ୍ଚିନ୍ ମୁଁ ଆପଣଙ୍କୁ କଲି, ଆପଣ ମୋତେ କମେଣ୍ଟରେ ଜଣେଇବେ ଯେ ଆପଣ ପ୍ରଥମେ କ'ଣ ଭାବିଥିଲେ, ଆପଣଙ୍କ ଜୀବନରେ ସବୁଠୁ ଇମ୍ପୋର୍ଟାଣ୍ଟ କିଏ? ଆମ ପାଇଁ ସବୁଠୁ ବହୁତ ବଡ଼ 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 ଇମ୍ପୋର୍ଟାଣ୍ଟ ହେଉଛନ୍ତି ଆମ ବାପା ଆଉ ଆମ ମା। କାହିଁକି? କାହିଁକି ନା ଆମେ ଯଦି ଆମ ଘର ଚାରିପଟ ଲୋକଙ୍କୁ ଖୁସି ରଖିବା, ଘର ଚାରିପଟ ଲୋକଙ୍କୁ ସେବା କରିବା, ଘର ଚାରିପଟ ଲୋକଙ୍କୁ ବଢ଼ିଆ ବଢ଼ିଆ ଖାଇବାକୁ ଦେବା, ଆମ ଘର ଭିତରେ ସ୍ୱାମୀକୁ ବହୁତ ବଢ଼ିଆ ସେ ଖାଇବାକୁ ଦେବା, ସ୍ତ୍ରୀକୁ ବହୁତ ଖାଇବାକୁ ଦେବା, ପିଲାମାନଙ୍କୁ ବହୁତ ଖାଇବାକୁ ଦେବା, ଆମ ସାହି ପଡ଼ିଶାଙ୍କୁ ଖାଇବାକୁ ଦେବା, ସାଙ୍ଗସାଥିଙ୍କୁ ବଢ଼ିଆ ସେ ହୋଟେଲ ନେଇକି ଖାଇବାକୁ ଦେବା, ବାହା ବାହା ଶୁଣିବା, ଲୋକମାନେ କହିବେ, "ୱାଓ, କେତେ ବଢ଼ିଆ ହୋଟେଲରେ ଖୁଆଇଲା, କେତେ ପଇସା ଖର୍ଚ୍ଚ କଲା, ଆଉ ଆଜି ବହୁତ ବଢ଼ିଆ ପୁରୀ କ୍ଷୀରି ଦେଇ କରିକି ତା ପୁଅର ଜନ୍ମଦିନ ଖୁଆଇଲା।" ଆମେ ଯଦି ଆମ ବାପା ମାଆଙ୍କୁ ଛାଡ଼ିକି ଅନ୍ୟ ସମସ୍ତଙ୍କୁ ଖୁସି କଲେ, ତାହେଲେ ଆମେ ବ୍ରହ୍ମାଣ୍ଡର ଶକ୍ତିକୁ ପାଇପାରିବା ନାହିଁ ବା ଆମେ ଭଗବାନଙ୍କର ଶକ୍ତିକୁ ପାଇପାରିବା ନାହିଁ, ଯେଉଁ ସକାରାତ୍ମକ ଉର୍ଜାକୁ ଆମେ ପାଇପାରିବା ନାହିଁ। କାରଣ ଆମ ଜୀବନର ସିଏ ହେଉଛନ୍ତି ସୋର୍ସ ଅଫ୍ ଏନର୍ଜି। କିଏ? ଆମ ବାପା ମା ମାନେ ସୋର୍ସ ଅଫ୍ ଏନର୍ଜି। ଆମେ କେମିତି ଆପଣ ବୁଝିବେ ଯେ ଆମ ସୋର୍ସ ଅଫ୍ ଏନର୍ଜି କ'ଣ, କେମିତି ସେ ଖୁସି ରହିବେ, ଆମେ କେମିତି ଏନର୍ଜି ପାଇବା? କାହିଁକି ଦେଖନ୍ତୁ, ଯେତେବେଳେ ଆମେ ତ କିଛି ଜାଣିନଥିଲେ, ଆମର ଯେତେବେଳେ ଭଗବାନ ଆମ ଭିତରେ ଅନ୍ତର୍ଯାମୀ ହେଇକି ରହିଲେ, ଅନ୍ତର୍ଯାମୀ ମାନେ ପ୍ରାଣ ଉର୍ଜା, ପ୍ରାଣ ଉର୍ଜା ମାନେ ଆମର ଶକ୍ତି, ଆମ ଶକ୍ତି ମାନେ ଆମର ଯେଉଁ ଆମେ ଯେଉଁ ଶକ୍ତିରେ ବଞ୍ଚିଛୁ, ଲାଇଫ୍, ଯେଉଁଟା ଲାଇଫ୍ ଆମେ କହୁଛୁ, ସେଇଟା ସେଇ ଜିନିଷଟା ହେଉଛି କ'ଣ? ଯେଉଁ ଲାଇଫ୍ଟା, ସେଇଟା ହେଉଛି ଭଗବାନଙ୍କର ଅଂଶ। ସେଇ ଯେଉଁ ଭଗବାନଙ୍କର ଅଂଶ, ଯେଉଁ ପ୍ରାଣ ଉର୍ଜା, ସେଇଟା ଡେଭଲପ୍ କେମିତି ହେଲା? ଆମ ମା ପେଟରେ ହେଲା। ମା ପେଟରେ ଯେତେବେଳେ ଆମେ ପ୍ରଥମେ ରହିଲୁ, ଅଙ୍କୁରିତ ହେଲୁ, ପ୍ରଥମେ ଆମର ଭଗବାନ ଆସିକି ହାର୍ଟ ହେଇକି ରହିଲେ।
ସେଇଠୁ ଆମ ଜୀବନଟା ଆରମ୍ଭ ହେଲା। ତାପରେ ଆମେ ବାପା ମା ଆମ ପାଇଁ କ୍ରିଏଟ୍ କଲେ। ବାପାଙ୍କ ଡିଏନ୍ଏ, ମାଆର ରକ୍ତ ମାଂସ ନେଇକି ଆମ ପାଖରେ ଭଗବାନ ଆମକୁ ତାପରେ ଜୀବନ ଦେଲେ। ଆମେ କ୍ରିଏଟ୍ ହେଲୁ ମଣିଷରେ। ସେ ଯେଉଁ ଆମେ ମଣିଷ ହେଲୁ, ବାପାଙ୍କର ଡିଏନ୍ଏ, ମାଆର ରକ୍ତ ମାଂସରେ ଆଉ ଭଗବାନଙ୍କର ପ୍ରାଣ ଉର୍ଜା, ଏଇ ତିନିଟା ଜିନିଷ ମିଶିଲେ ଆମେ ମଣିଷ ହେଲୁ। ସେଇଟା ପ୍ରଥମେ କେମିତି ହେଲୁ? ମା ବାପା, ବାପା ମାଆଙ୍କ ମିଶିବାରୁ ଆଉ ଭଗବାନଙ୍କର ଶକ୍ତିରୁ। ଆମେ କ'ଣ କରୁଛେ? ଆମେ ସେ ଯେଉଁ ଉର୍ଜାଟା କେମିତି ପାଇବା? ସୋର୍ସ ଅଫ୍ ଏନର୍ଜି ଆମର ହେଉଛନ୍ତି ଆମ ବାପା ମା। ଆମେ ସେଇଟା କେମିତି ପାଇବା? କେମିତି ପାଇବା ନା, ଦେଖନ୍ତୁ, ଯେମିତି ମୁଁ ଏଠି ଥିଲା ଚାର୍ଜର, ଯେମିତି ଧର ମୁଁ ଏଇଠି ମୋ ଇଲେକ୍ଟ୍ରିକ୍ ବୋର୍ଡ଼ରେ ମୋ ମୋବାଇଲଟାକୁ ଚାର୍ଜ କରିବା ପାଇଁ ମୁଁ କ'ଣ କରିବି ନା, ମୋ ମୋବାଇଲଟାକୁ ମୁଁ ଚାର୍ଜ କରିବା ପାଇଁ ମୁଁ କ'ଣ କରିବି? ମୋର ଚାର୍ଜର ଗୋଟେ ଦରକାର। ଚାର୍ଜର ମାନେ ପଏଣ୍ଟ, ଇଲେକ୍ଟ୍ରିକ୍ ପଏଣ୍ଟରେ ସେଇଟା ଲଗେଇଲେ ସେଇଟା ଚାର୍ଜ ହେବ। ଏଥିରେ ପ୍ଲଗ୍ ଲଗେଇଲେ ମୋ ଫୋନ୍ଟା ଚାର୍ଜ ହେବ। ଚାର୍ଜ ସରିଗଲେ ଏଇଟା ଚାର୍ଜ ହେଇଯିବ। ସେଠି ସୁଇଚ୍ ଅନ୍ କରିବାକୁ ପଡ଼ିବ। ତାହେଲେ ଏଠି କ'ଣ ହେଲା? ଇଲେକ୍ଟ୍ରିକ୍ ବୋର୍ଡ଼ ହେଲା ଭଗବାନ, ଶକ୍ତି। ଶକ୍ତି ହେଲା ମୋର ଇଲେକ୍ଟ୍ରିକ୍ ବୋର୍ଡ଼, ଶକ୍ତି ହେଲେ ଭଗବାନ। ଚାର୍ଜର ହେଲେ ତାର ଆଉ ଯେଉଁ ପଏଣ୍ଟ, ଚାର୍ଜର ପଏଣ୍ଟ, ସେ ହେଲେ ଆମ ବାପ ମା। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ଆମେ ମେଡ଼ିଟେସନ୍ କରିବା, ଗ୍ରାଟିଚ୍ୟୁଡ଼ ଲେଖୁଥିବା, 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 ଜୀବନ ସାରା ଆଫର୍ମେସନ୍ କରୁଥିବା, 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 ପୂଜା ପଟଳ ଦିନ 24 24 ଘଣ୍ଟା ପୂଜା ପଟଳ ମନ୍ତ୍ର ଜପ କରୁଥିବା, କରୁଥିବା, କିନ୍ତୁ ଆମେ ଆମ ନିଜ ବାପା ମାଆଙ୍କୁ ସକାଳ ହେଲେ ଦୁଃଖ ଦେଉଥିବା। ସକାଳ ହେଲା ମାନେ ବାପା ମାଆଙ୍କ କଥା ଶୁଣୁନଥିବା, ବାପାଙ୍କ କଥା ଶୁଣୁନଥିବା, ମାଆଙ୍କ କଥା ଶୁଣୁନଥିବା, ତାଙ୍କ ମୁହଁରେ ଖୁସି ଆଣିକି ଦେଉନଥିବା, ତାଙ୍କ ମୁହଁରେ ଖୁସି ଆଣିକି ଦେଉନଥିବା। ସିଏ କ'ଣଟା ଖାଇଲେ ଖୁସି ହେବେ, ସିଏ କ'ଣଟା ଶୁଣିଲେ ଖୁସି ହେବେ, ସେ କ'ଣଟା ପିନ୍ଧିଲେ ଖୁସି ହେବେ, ସିଏ କ'ଣ ଚାହୁଁଛନ୍ତି, ସେତିକି ଯଦି ଆମେ ପଚାରୁନଥିବା, ତାହେଲେ ଆମେ କେବେ ଆମ ସୋର୍ସ ଏନର୍ଜିରୁ ଏନର୍ଜି ପାଇପାରିବା ନାହିଁ। ନାହିଁ, କେବେ ବି ଆମେ ଭଗବାନଙ୍କ ପାଖରୁ ଡିଭାଇନ୍ ପାୱାର ପାଇପାରିବା ନାହିଁ। କେବେ ବି ଆମେ ଭଗବାନଙ୍କ ପାଖରୁ ଭଗବାନଙ୍କ ଶକ୍ତି ପାଇପାରିବା ନାହିଁ। କାହିଁକି ନା ଆମେ ଆମ ଚାର୍ଜରକୁ ବାହାର କରିଦେଇଛେ। ଆମେ ଯଦି ଆମ ଭଗବାନଙ୍କୁ, ବାପା ମାଆଙ୍କୁ ଯଦି ଆମେ ଖୁସି କରିପାରିଲେନି, ଆମେ 10ଟା ଲୋକଙ୍କୁ ସାଙ୍ଗସାଥିକୁ ନେଇ ହୋଟେଲରେ ବସି ଖୁଆଇଲେ, ସାହି ପଡ଼ିଶାଙ୍କୁ କ୍ଷୀରି ପୁରୀ କରି ବାଣ୍ଟିଲେ, ଆଉ ଆମ ପୁଅ ଝିଅଙ୍କ କଥା ବୁଝିଲେ, ଆମ ପୁଅ ଝିଅଙ୍କୁ ବହୁତ ଭଲ ପାଇଲେ, ସ୍ୱାମୀଙ୍କ ସେବା ବହୁତ କଲେ, କିନ୍ତୁ ଆମ ବାପା ମାଆଙ୍କ କଥା ଆମେ ବୁଝିଲେ ନାହିଁ। ଆମ ବାପା ମା ମାନେ ମୋ ବାପା ମା, ମୋତେ ଯିଏ ଜନ୍ମ କରିଛି, ମୋତେ ଯିଏ ରକ୍ତ ମାଂସ ଦେଇକି ଜନ୍ମ କରିଛି, ଯେଉଁ ବାପାର ଡିଏନ୍ଏରୁ ମୁଁ ଶକ୍ତିଶାଳୀ ମଜବୁତ ଶରୀର ପାଇଛି, ଯେଉଁ ମା କ୍ଷୀରରୁ ମୁଁ ଆଣ୍ଟିବଡି ବହୁତ ପାଇଛି, ଯେଉଁ ମା କୋଳରୁ ମୁଁ କ୍ଷୀର ଖାଇକି ବଡ଼ ହେଇଛି, ଯଦି ସେଇ ମା ବାପାଙ୍କୁ ମୁଁ ଖୁସି କରିପାରିଲିନି, ତାଙ୍କୁ ଘର ଭିତରେ ମନ ଦୁଃଖ କରେଇକି ଇଣ୍ଟରଭ୍ୟୁ ଦେବାକୁ ଗଲି, ତାଙ୍କୁ ମନ ଦୁଃଖ କରେଇକି ବାହାରକୁ ବୁଲିବାକୁ ଗଲି, ତାଙ୍କୁ ମନ ଦୁଃଖ କରେଇକି ହୋଟେଲ ଖାଇବାକୁ ଗଲି, ତାହେଲେ ନା ସେ ହୋଟେଲ ଜିନିଷ ହଜମ ହେବ, ନା ସେ ଇଣ୍ଟରଭ୍ୟୁରେ ମୁଁ ପାସ୍ ହେବି, ନା ମୁଁ ଯେଉଁ କାମରେ ଯିବି ସେ ସକ୍ସେସ୍ ହେବ। ତାହେଲେ ଆମେ ଏଠି ଭଗବାନଙ୍କର ବ୍ଲେସିଂସ୍ ବା ଆମର ପରମାତ୍ମାଙ୍କର ବ୍ଲେସିଂସ୍ ବା ଆମର ଗଡ଼ଙ୍କ ବ୍ଲେସିଂସ୍ ବା ଆମର ଯେଉଁ ଭଗବାନ ଜଗନ୍ନାଥଙ୍କର ବା କାହ୍ନାର ବା ବାବାଙ୍କର ବ୍ଲେସିଂସ୍ ଆମେ କେମିତି ପାଇବା? ଆମେ କେମିତି ପାଇବା ନା ଆମେ ବାପା ମାଆଙ୍କୁ ଖୁସି କଲେ। ସକାଳୁ ଉଠିକି ଆପଣଙ୍କ ପ୍ରଥମ କାମ ହେଲା ଆପଣ ଆପଣଙ୍କ ବାପା ମାଆଙ୍କୁ ଖୁସି କରିବେ। ଯଦି ଆପଣଙ୍କର ବାପା ମା ନାହାନ୍ତି, ଏ ପୁରରେ ନାହାନ୍ତି, ପଳେଇଲେଣି, ଆପଣ କିନ୍ତୁ ବହୁତ ସାରା ଭୁଲ କରିଛନ୍ତି, ତାଙ୍କ ମନରେ ବହୁତ ସାରା କଷ୍ଟ ଦେଇଛନ୍ତି, ତାଙ୍କୁ ତାଙ୍କ କଥା ଶୁଣି ନାହାନ୍ତି, ତାଙ୍କର ସେବା କରିନାହାନ୍ତି, ତାଙ୍କୁ ସେବା କରିବା ପୂର୍ବରୁ, ତାଙ୍କ ପ୍ରତି ଦୟାଭାବ ଆସିବା ପୂର୍ବରୁ ସେ ଚାଲି ଯାଇଛନ୍ତି, ଯଦି ତାଙ୍କ ପାଇଁ କିଛି ଆପଣ ଜୀବନରେ କରିନାହାନ୍ତି, ତେବେ ଆପଣ କ'ଣ କରନ୍ତୁ ନା ପ୍ରତ୍ୟେକ ଦିନ ସକାଳୁ ଉଠିକି ତାଙ୍କର ଗୋଟେ ଫଟୋ ଆଣନ୍ତୁ। କାହାର? ବାପା ମାଆଙ୍କର ଫଟୋ ଆଣନ୍ତୁ। ଆଉ ତାଙ୍କର ବେଶୀ ନହେଲେ ବି ମାଆଙ୍କର 10ଟା, ବାପାଙ୍କର 10ଟା କୃତଜ୍ଞତା ଲେଖନ୍ତୁ। କୃତଜ୍ଞତା ଯେ ମୋ ମାଆର କ୍ଷୀର ପାଇଁ ମୁଁ ବହୁତ କୃତଜ୍ଞ, ମୋ ବାପାଙ୍କ DNA ପାଇଁ ମୁଁ ବହୁତ କୃତଜ୍ଞ। ମୋତେ ସେ ସ୍କୁଲରେ ପାଠ ପଢ଼େଇଛନ୍ତି ପଇସା ଖର୍ଚ୍ଚ କରିକି, କୃତଜ୍ଞ। ମୋତେ ମୋ ବୋଉ ମୋତେ ପଖାଳ ଖୁଆଇକି ବଡ଼ କରିଛି, ମୁଁ କୃତଜ୍ଞ। ମୋ ବୋଉ ମୋତେ କୋଳରେ ଧରି ବୁଲେଇଛି, ତା ପାଇଁ କୃତଜ୍ଞ। ମାନେ ଆପଣ କୃତଜ୍ଞତା ଲେଖନ୍ତୁ, ଆପଣଙ୍କ ବାପା ମାଆଙ୍କ ପାଇଁ ଲେଖନ୍ତୁ। ତାହେଲେ ଦେଖିବେ ଆପଣ ଯେଉଁ ଉର୍ଜାକୁ ଖୋଜୁଛନ୍ତି, ଯେଉଁ ଡିଭାଇନର ପାୱାରକୁ ଖୋଜୁଛନ୍ତି, ଯେଉଁ ଭଗବାନଙ୍କର ସକାରାତ୍ମକ ଉର୍ଜାକୁ ଆପଣ ଖୋଜୁଛନ୍ତି, ସେ ଉର୍ଜା ଆପଣଙ୍କ ପାଖକୁ ଆସିବ ଆଉ ଆପଣଙ୍କର ମ୍ୟାନିଫେଷ୍ଟେସନ୍ ନିଶ୍ଚିନ୍ତ ଭାବରେ ହେବ, ନିଶ୍ଚିନ୍ତ ଭାବରେ ହେବ। ଆଉ ତା ଛଡ଼ା ଆପଣ ଆଫର୍ମେସନ୍ କରିପାରିବେ, ମେଡ଼ିଟେସନ୍ କରିପାରିବେ। ତାହେଲେ ତା ଆକୁ ବାପା ମାଆଙ୍କୁ ସମ୍ମାନ କରି, ଆଉ ଯଦି ବାପା ମା ଆପଣଙ୍କର ବଞ୍ଚିଛନ୍ତି, ତାହେଲେ ତାଙ୍କ ସେବା କରନ୍ତୁ, ତାଙ୍କୁ ଖୁସି ରଖନ୍ତୁ। ଖୁସି, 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 କେବଳ ଗୋଟିଏ ଜିନିଷ। ବାପା ମା ଖୁସି ହେଲେ ଆପଣ ନିଶ୍ଚିନ୍ତ ଖୁସି ରହିବେ। ବାପା ମା ଖୁସି ହେଲେ ଆପଣ ନିଶ୍ଚିନ୍ତ ସଫଳତା ପାଇବେ। ବାପା ମାଆଙ୍କୁ ସେବା କଲେ ଆପଣ ଭଗବାନଙ୍କର ଆଶୀର୍ବାଦ ନିଶ୍ଚିନ୍ତ ପାଇବେ। ଏଇଟା ଗୋଟେ ସବୁଠୁ ବଡ଼ ଜିନିଷ। ଆଉ ଜୀବନରେ ମନେ ରଖନ୍ତୁ, ଯେତେ ଯାହାକୁ କ୍ଷୀରି ପୁରୀ ଖୁଆନ୍ତୁ, ଯେତେ ଯାହାକୁ ପିଠା କରିକି ଖୁଆନ୍ତୁ, କିନ୍ତୁ ଏ ଗୋଟିଏ ଜିନିଷ, ବାପା ମା କେହି ଆଉ କେହି ନୁହନ୍ତି, ନା ପୁଅ, ଝିଅ, ସ୍ୱାମୀ କେହି ନୁହନ୍ତି, କେବଳ ବାପା ମା, ଯେଉଁମାନେ ନିସ୍ୱାର୍ଥପର ଭାବରେ ଆପଣଙ୍କୁ ଭଲ ପାଆନ୍ତି। ଆଉ ଯିଏ ଯେଉଁ ବାପା ମା ଏକୁଟିଆ ଯିଏକି ଆପଣଙ୍କର ସଫଳତା ପାଇଁ ସବୁବେଳେ ଚେଷ୍ଟା କରନ୍ତି ଆଉ ହୃଦୟର ସହିତ ସେମାନେ ସବୁବେଳେ ଚାହାନ୍ତି ଯେ ମୋ ପିଲା ଭଲ କରନ୍ତୁ, ମୋ ପିଲା ସକ୍ସେସ୍ ହୁଅନ୍ତୁ, ମୋ ପିଲା ଭଲ ଖାଆନ୍ତୁ, ମୋ ପିଲା ଭଲ ପିନ୍ଧନ୍ତୁ, ମୋ ପିଲା ବହୁତ ଉପରକୁ ଯାଆନ୍ତୁ, ମୋ ପିଲା ବହୁତ ବଡ଼ ହୁଅନ୍ତୁ, ବଡ଼ ମଣିଷ ହୁଅନ୍ତୁ। କେବଳ ଗୋଟିଏ ଲୋକ, ନିଜ ବାପା ନିଜ ମା, ନିଜ ବାପା ନିଜ ମା ହିଁ କେବଳ ଆପଣଙ୍କର ଭଲ ଚାହାନ୍ତି, କୌଣସି ବିନା ସ୍ୱାର୍ଥରେ, ବିନା ସ୍ୱାର୍ଥରେ। ସେଥିପାଇଁ ଏଇଟା ଗୋଟେ ଆପଣଙ୍କୁ ବହୁତ ବଡ଼ ଗିଫ୍ଟ। ବାପା ମାଆଙ୍କ ସେବା କରନ୍ତୁ ଆଉ ବାପା ମାଆଙ୍କୁ ଗ୍ରାଟିଚ୍ୟୁଡ଼୍ କରନ୍ତୁ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲେ ଆପଣଙ୍କ ମ୍ୟାନିଫେଷ୍ଟେସନ୍ କେଉଁ ଜିନିଷ ନା ଆପଣଙ୍କ ବାପା ମାଆଙ୍କର କୃତଜ୍ଞତା କରିବା ଆଉ ବାପା ମାଆଙ୍କୁ ଖୁସି ରଖିବା। Thank you so much. God bless you, God bless you, God bless you.